ରାଜ୍ୟରେ ବଢୁଛି କରୋନା ସଂକ୍ରମଣ। ସଂକ୍ରମଣରେ ବ୍ରେକ୍ ଲଗାଇବା ପାଇଁ ଆଜିଠୁ ରାଜ୍ୟର ସବୁ ସହରାଞ୍ଚଳରେ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ରାତି 9ରୁ ସକାଳ 5ଟା ଯାଏ ସମସ୍ତ ସହରାଞ୍ଚଳରେ ଲାଗିବ ନାଇଟ୍ କର୍ଫ୍ୟୁ। ପୂର୍ବରୁ ନାଇଟ୍ କର୍ଫ୍ୟୁ ସମୟ ରାତି 10ଟା ଥିଲା, ଯାହାକୁ ରାତି 9ଟାକୁ ପରିବର୍ତ୍ତନ କରାଯାଇଛି। ଗୋଟେ ପଟେ ରାଜ୍ୟରେ ଦେଖିବା କି ସଂକ୍ରମଣ ହୁ ହୁ ହୋଇ ବଢି ଚାଲିଛି, କରୋନା ଗ୍ରାଫ ଉପରମୁହାଁ ହୋଇଛି। ଅନ୍ୟପଟେ ପୁଣି ଫେରିଛି କଟକଣା। ଏହାକୁ ନେଇ ରହିଛି ଆଜିର ସ୍ୱତନ୍ତ୍ର ଆଲୋଚନା। ଆଜିଠୁ କଡ଼ା କଟକଣା। ରାଜ୍ୟରେ ହୁ ହୁ ହୋଇ ବଢୁଛି କରୋନା। ରାଜ୍ୟରେ 4 ଦିନରେ ଯଦି ଦେଖିବା କି 4 ଗୁଣା ସଂକ୍ରମଣ ବଢିଲାଣି। ଦେଶରେ 1 ଲକ୍ଷ ପାର କରିଛି ଦୈନିକ ସଂକ୍ରମଣ। ସଂକ୍ରମଣ ରୋକିବାକୁ ଆଜିଠୁ ରାଜ୍ୟରେ କଟକଣାକୁ କଡ଼ାକଡ଼ି କରାଯାଇଛି। ତ ବଡ଼ କଥା ହେଉଛି କି ଆଜିଠାରୁ ରାଜ୍ୟରେ ତ କଡ଼ା କଟକଣା ଲାଗୁ କରାଯିବ, କିନ୍ତୁ ୟାରି ଭିତରେ ସଂଖ୍ୟା ଦେଖିବା କି ରାଜ୍ୟରେ ଆଜି 2700 ଟପିଛି ପଜିଟିଭ ସଂଖ୍ୟା। ଚିନ୍ତା ବଢ଼ାଇଛି ଖୋର୍ଦ୍ଧା। ପୁଣି ଉପରମୁହାଁ ହୋଇଛି ସଂକ୍ରମଣ ଏବଂ ସଂକ୍ରମଣର ଚେନ୍ରେ ବ୍ରେକ୍ କରିବାକୁ ଆଜିଠାରୁ କଡ଼ା କଟକଣା। ପୁଣି ଫେରିଛି କଟକଣା, କୋଭିଡ କଟକଣା। ସହରାଞ୍ଚଳରେ ରାତି 9ରୁ ସକାଳ 5ଟା ଯାଏ ନାଇଟ୍ କର୍ଫ୍ୟୁ। ଦୋକାନ ମଲ୍ରେ ଭିଡ଼ ନିୟନ୍ତ୍ରଣ ପାଇଁ ନିର୍ଦ୍ଦେଶ ଦିଆଯାଇଛି, କାହିଁକିନା ଦୋକାନରେ ମଲ୍ରେ ଯେଉଁ ଭିଡ଼ ଆସୁଛି ତାହା ନିଶ୍ଚିତ ଭାବରେ କୋଉଠି ନା କୋଉଠି ଚିନ୍ତା ବଢ଼ାଉଛି। ଏଥିସହିତ ରାସ୍ତାକଡ଼ ଦୋକାନ ରାତି 9ଟା ଯାଏ ଖୋଲିବ। ରାସ୍ତାକଡ଼ ଦୋକାନରେ ସର୍ବାଧିକ 5 ଗ୍ରାହକ ରହିପାରିବେ। ଯେଉଁମାନେ ନିୟମ ନ ମାନିବେ, 7 ଦିନ ପର୍ଯ୍ୟନ୍ତ ସେମାନଙ୍କ ମଲ୍ ଦୋକାନ ବନ୍ଦ ରହିବ। ଏଥିସହିତ ବାହାଘର ବ୍ରତଘର ପାଇଁ ମଧ୍ୟ ନିୟମ ଆସିଛି। ଶୁଦ୍ଧି କାର୍ଯ୍ୟ ପାଇଁ 50 ଲୋକଙ୍କୁ ଅନୁମତି। ଏଥିସହିତ 50% ଲୋକଙ୍କୁ ନେଇ ଇଣ୍ଡୋର ହଲ୍ରେ କାର୍ଯ୍ୟକ୍ରମ ମଧ୍ୟ ହୋଇପାରିବ। ତ ବଡ଼ କଥା ହେଉଛି 50% କର୍ମଚାରୀଙ୍କୁ ନେଇ ସରକାରୀ ଅଫିସ ମଧ୍ୟ ଚାଲିବ। ଏଥିସହିତ ଘରୋଇ କମ୍ପାନୀଗୁଡ଼ିକୁ ୱାର୍କ ଫ୍ରମ୍ ହୋମ୍ ଲାଗୁ କରିବାକୁ ପରାମର୍ଶ ଦିଆଯାଇଛି। ଅନ୍ୟପଟେ ରାଜ୍ୟ ସରକାର ମଧ୍ୟ ବେଡ୍, ଆଇସିୟୁ, ଆମ୍ବୁଲାନ୍ସ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ତାଲିମପ୍ରାପ୍ତ ଡାକ୍ତର, ନର୍ସ ଏବଂ ସ୍ୱାସ୍ଥ୍ୟ ସହାୟକ ନିଯୁକ୍ତି କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଗୋଟେ ପଟେ ଦେଖିବା କି ସଂଖ୍ୟା ଧୀରେ ଧୀରେ ବଢ଼ିଲାଣି। ରାଜ୍ୟରେ ଉପରମୁହାଁ କରୋନା ସଂକ୍ରମଣ, 2500 ଟପି ଯାଇଛି ଦୈନିକ ସଂକ୍ରମଣ। 24 ଘଣ୍ଟାରେ ଦେଖିବା କି 2700 ଉପରେ ପଜିଟିଭ ବାହାରିଛନ୍ତି ଏବଂ ସବୁଠାରୁ ଚିନ୍ତାର ବିଷୟ ହେଉଛି କି 0ରୁ 18 ବର୍ଷ ମଧ୍ୟରେ 400 ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା। ତ ଏହାର ଭିତରେ କିଭଳି ଭାବରେ ସଂକ୍ରମଣର ଚେନ୍କୁ ବ୍ରେକ୍ କରାଯିବ ତାକୁ ଆଖି ଆଗରେ ରଖି ଆଜିଠାରୁ ତ ନାଇଟ୍ କର୍ଫ୍ୟୁ ଲାଗୁ ହେବ ସମସ୍ତ ସହରାଞ୍ଚଳରେ। ତ ବଡ଼ କଥା ହେଉଛି କି ଲୋକମାନଙ୍କର ଉପରେ ମଧ୍ୟ ସେମାନଙ୍କର ଗୋଟେ ବଡ଼ ଦାୟିତ୍ୱ ରହୁଛି। ତା ସହିତ ଲୋକମାନଙ୍କର ଦାୟିତ୍ୱ ସବୁଠାରୁ ବଡ଼ କଥା, କାହିଁକିନା ସଚେତନ ଏବଂ ସଜାଗ ହେଲେ ନିଶ୍ଚିତ ଭାବରେ ଆକୁ ମାତ ଦେଇପାରିବା। ଆମେ ପ୍ରଥମ ଲହରେ ଯେଉଁ ଚିତ୍ର ଦେଖିଲେ, ଦ୍ୱିତୀୟ ଲହରେ ଯେଉଁ ଚିତ୍ର ଦେଖିଲେ, ତ ଆରି ଭିତରେ କିଛି ଲୋକ ମାସ୍କ ପିନ୍ଧୁଛନ୍ତି, ଆଉ କିଛି ଲୋକ ମାସ୍କ ମଧ୍ୟ ପିନ୍ଧୁନାହାନ୍ତି। ତ ଲୋକମାନଙ୍କର ବ୍ୟବହାରରେ ପରିବର୍ତ୍ତନ ମଧ୍ୟ ସବୁଠାରୁ ବଡ଼ କଥା। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଅଛନ୍ତି, ବରିଷ୍ଠ ଚିକିତ୍ସକ ଏବଂ ସାମାଜିକ କର୍ମୀ ଅଛନ୍ତି ପ୍ରୀତିଛନ୍ଦା ଧଳ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଡକ୍ଟର ଚୌଧୁରୀ, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଆପଣ ଆଜି ଦେଖନ୍ତୁ 2500 ଟପି ଯାଇଛି ପଜିଟିଭ ସଂଖ୍ୟା, 2700 ଉପରେ ରହିଛି ପଜିଟିଭ ସଂଖ୍ୟା। ତ ରାଜ୍ୟରେ ଦେଖିବା କି କରୋନା ଗ୍ରାଫ ଉପର ମୁହାଁ, ତା ସହିତ ଦେଶରେ ମଧ୍ୟ ବିସ୍ଫୋରକ ସ୍ଥିତି। ବର୍ତ୍ତମାନ ସମୟରେ ଆପଣଙ୍କୁ କଣ ଲାଗୁଛି, ବର୍ତ୍ତମାନ ସମୟର ସ୍ଥିତିକୁ ଆପଣ କିଭଳି ଦେଖୁଛନ୍ତି? କାହିଁକି ନା ସଂକ୍ରମଣ ଯେଭଳି ଭାବରେ ବଢି ଚାଲିଛି, ବର୍ତ୍ତମାନ ସରକାର କଣ କରିବା ଦରକାର ଡକ୍ଟର ଚୌଧୁରୀ?
ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆମ ରାଜ୍ୟ କଥା କୁହନ୍ତୁ କିମ୍ବା ଦେଶ କଥା କୁହନ୍ତୁ, ଧୀରେ ଧୀରେ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି ଏବଂ ଆହୁରି ଏ ସଂକ୍ରମଣ ବୃଦ୍ଧି ପାଇବ। ଆମେ ଅଲରେଡି ତୃତୀୟ ଲହରୀରେ ପ୍ରବେଶ କରିଗଲେଣି ଏବଂ ଏ ଯୋଉ ଗୋଟେ ଲହରୀର ତିନୋଟି ଫେଜ୍ ଥାଏ, ଗୋଟେ ଆସେଣ୍ଡିଂ ଫେଜ୍ ଥିବ, କିଛି ଦିନ ପରେ ଗୋଟେ ପ୍ଲାଟ୍ୟୁ କିମ୍ବା ଗୋଟେ ପିକ୍ ଲେବୁଲ ଆସେ, ପୁଣି ଧୀରେ ଧୀରେ ଗୋଟେ ଡିସେଣ୍ଡିଂ ଫେଜ୍ ଆରମ୍ଭ ହୁଏ। ତ ଅଲରେଡି ଆମେ ଆସେଣ୍ଡିଂ ଫେଜ୍ ଆରମ୍ଭ ପଶିଗଲେଣି ଆମେ। ଏବଂ ଏଇ ଯୋଉ ଆସେଣ୍ଡିଂ ଫେଜ୍ କିମ୍ବା ଯୋଉ ଗ୍ରାଫଟା, ସେଟା ସବୁଠୁ ବିପଜ୍ଜନକ, କାରଣ ଏଥିରେ ସଂଖ୍ୟା ବଢିବାକୁ ଲାଗେ ଏବଂ କିଛି ଦିନ ପରେ ଆଉ 4-5 ସପ୍ତାହ ସଂକ୍ରମଣ ବଢିବ, ପୁଣି କିଛି ଦିନ ପରେ ଗୋଟେ ପିକ୍ କିମ୍ବା ପ୍ଲାଟ୍ୟୁ ଲେବୁଲ ଆସିବ, ସିଏ ପ୍ରାୟତଃ 2ରୁ 3 ସପ୍ତାହ ରହିବ, ପୁଣି ଧୀରେ ଧୀରେ ଏପ୍ରିଲ ମାସ ବେଳକୁ ସଂକ୍ରମଣ କମିବା ଆରମ୍ଭ ହବ। ଏଇଟା ଦିଟା ଲହରୀରେ ଗୋଟେ ଭାଇରସର ତାର ନ୍ୟାଚୁରାଲ ପ୍ରୋସେସ, ସ୍ୱାଭାବିକ ପ୍ରକ୍ରିୟା ଏବଂ ଏବେ ବି ସେଇ ପରିସ୍ଥିତିର ସମ୍ମୁଖୀନ ହବାକୁ ଯାଉଛେ। କିନ୍ତୁ ଚିନ୍ତାର ବିଷୟ, ଯୋଉ ଭଳିଆ ସଂକ୍ରମଣ ବୃଦ୍ଧି ପାଉଛି, ପ୍ରତ୍ୟେକ ଦିନ 50ରୁ 60% ସଂକ୍ରମଣ ବୃଦ୍ଧି ପାଉଛି, ସେଇଟା ସବୁଠୁ ଚିନ୍ତାର ବିଷୟ। ଆମେ ଯାହା ଆକଳନ ଲଗାଉଥିଲେ କି 1.5 ଲକ୍ଷ 2 ଲକ୍ଷ ପାଖାପାଖି ପିକ୍ ଆସିପାରେ, କିନ୍ତୁ ଯେମିତି ସଂକ୍ରମଣ ବୃଦ୍ଧି ପାଉଛି, ଏ ପିକ୍ ଯଦି 4ରୁ 5 ସପ୍ତାହ କଣ୍ଟିନ୍ୟୁ ହୁଏ ଆସେଣ୍ଡିଂ ଗ୍ରାଫଟା, ତ ପିକ୍ ଟା ଆଉ କିଛି ଆସିବ, ମିନିମମ୍ ମତେ ଲାଗୁଛି 4 ଲକ୍ଷ 5 ଲକ୍ଷରୁ ଉର୍ଦ୍ଧ୍ୱ ବି ଆସିପାରେ। ତେଣୁ ଏବେ ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି, ଆମେ ତ ତୃତୀୟ ଲହରୀରେ ପ୍ରବେଶ କରିସାରିଲେଣି, ଆଉ ଏ ଲହରୀକୁ ଅଟକେଇ ହବନି। କେବଳ ଆମ ଚେଷ୍ଟା ହବା ଦରକାର ଏ ଯୋଉ ଲହରୀର ଶୀର୍ଷ ଅଛି, ଆମେ ତାକୁ କେତେ ମାତ୍ରାରେ କମେଇ ପାରିବା। ଦେଖନ୍ତୁ, ବିଭିନ୍ନ ଆକଳନ ରହିଛି। ଗୋଟେ ମାଥମେଟିକାଲ ମଡେଲ କହୁଥିଲେ 1.5 ଲକ୍ଷ 2 ଲକ୍ଷ ପାଖାପାଖି ପିକ୍ ଯିବ।
ବିଭିନ୍ନ ବାୟୋଲୋଜିକାଲ ମଡେଲ ପପୁଲେସନ ସର୍ଭେ ବି କହୁଥିଲେ 14 ଲକ୍ଷ 15 ଲକ୍ଷ ପିକ୍ ଯିବ। ଆଉ ଯଦି ଏଇଭଳିଆ ମାଡ଼ି ଚାଲେ, ନିହାତି ଭାବରେ ମୁଁ କହିବି 10 ଲକ୍ଷ ଦୈନିକ ସଂକ୍ରମଣ ପହଞ୍ଚିବ ଆମ ଦେଶରେ କିଛି ଛୋଟ କଥା କି କମ କଥା ନୁହେଁ। ତେଣୁ ବର୍ତ୍ତମାନ ଯେହେତୁ ଆମ ରାଜ୍ୟରେ କିମ୍ବା ଦେଶରେ ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହେଇଗଲାଣି, କମ୍ୟୁନିଟି ଟ୍ରାନ୍ସମିଶନ ଆରମ୍ଭ ହେଇଗଲାଣି,
ଆମେ ତୃତୀୟ ଲହରେ ପ୍ରବେଶ କରିସାରିଛେ। ପ୍ରୀତି ଛନ୍ଦା ମ୍ୟାଡାମ, ଆପଣ ଦେଖନ୍ତୁ, ରାଜ୍ୟରେ କରୋନା ସଂକ୍ରମଣ ଉପର ମୁହାଁ, 2700ରୁ ଅଧିକ ପଜିଟିଭ ବାହାରିଛନ୍ତି ଏବଂ ଚିନ୍ତା ବଢାଉଛି ଖୋର୍ଦ୍ଧା, ସୁନ୍ଦରଗଡ଼, ସମ୍ବଲପୁର ଏବଂ କଟକ। ବଡ଼ କଥା ହେଉଛି କି ମ୍ୟାଡାମ, ବର୍ତ୍ତମାନ ସ୍ଥିତି ଯେମିତି ଦେଖିବାକୁ ମିଳିଛି, କାହିଁକି ନା ଇଏ ରାଜ୍ୟର ନୁହେଁ, ଦେଶରେ ମଧ୍ୟ ବିସ୍ଫୋରକ ସ୍ଥିତି। ବର୍ତ୍ତମାନ ସମୟରେ ଜଣେ ସମାଜସେବୀ ଭାବରେ, ସାମାଜିକ କର୍ମୀ ଭାବରେ ବର୍ତ୍ତମାନ ପବ୍ଲିକ, ସାଧାରଣ ଲୋକଙ୍କର ଭୂମିକା କ'ଣ ରହିବା ଦରକାର ବୋଲି ଆପଣ ଭାବୁଛନ୍ତି? କ'ଣ କରିବା ଦରକାର? ସରକାର ତ ପଦକ୍ଷେପ ନେଉଛନ୍ତି, କିନ୍ତୁ ଆମମାନଙ୍କର ଭୂମିକା ହିଁ ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି।
କହିଲେ ସଜାଗ ଆଉ ସଚେତନତା ହେଲା, ଏଇ ଦୁଇଟା ଆମ ସମସ୍ତଙ୍କର ରହିବା ଦରକାର। ସରକାର ନେଉଛନ୍ତି, ପଦକ୍ଷେପ ନେଉଛନ୍ତି, ତା ସାଙ୍ଗରେ ସାଧାରଣ ଜନସାଧାରଣ ସେମାନେ ମଧ୍ୟ ଏହା ପ୍ରତି ସତର୍କ ରହିବା ଦରକାର ଏବଂ ସଚେତନ ରହିବା ଦରକାର। ଯେମିତିକି ଆମେ ଦେଖୁଛେ କି ମାନେ କିଛି କାରଣ ନାହିଁ, ଆପଣଙ୍କର କିଛି ଦରକାର ବି ନଥିବ, କିନ୍ତୁ ଟିକେ ଆମେ ଯିବୁ, ବାହାରେ ଯିବୁ, ଯାଇକି ସପିଂ କରିକି ବୁଲିକି ଆସିବୁ। ମାନେ ଆପଣଙ୍କର ମୁଁ ବହୁତ ଗୁଡ଼ିଏ ଜିନିଷ ଆପଣ ଦେଖିବେ, କିଛି କିଣାକିଣିର ଆବଶ୍ୟକତା ନଥିବ ମଧ୍ୟ ଲୋକ ଅନନେସେସରି ଯାଇକି ଗୋଟେ ଜାଗାରେ ଗହଳି ବଢ଼ାଉଛନ୍ତି। ତ ସେଇ ଗହଳି ଏବଂ ଭିଡ଼କୁ କୋଉଭଳି ଭାବେ ନିୟନ୍ତ୍ରଣ କରାଯାଇପାରିବ, ସେଇଟା ହେଉଛି ବଡ଼ ଜିନିଷ। ତାପରେ ଆପଣ ଦେଖନ୍ତୁ, ସରକାରଙ୍କ ତରଫରୁ ରହୁଛି ଯାହା ରହିଲା, ବିଏମସିର ଗାଇଡଲାଇନ ରହୁଛି, ସେମାନେ ଯାଇକି ପିନ୍ଧୁଛନ୍ତି ମାସ୍କ ଚେକିଂ, ଏଗୁଡ଼ାକ ସବୁ, ଏଗୁଡ଼ାକ ଆଉ ଟିକେ ମୁଁ ଭାବୁଛି ବୋଧେ ଏଇଟା ଆଉ ଟିକେ କଡ଼ାକଡ଼ି କରିବାକୁ ପଡ଼ିବ। କାରଣ ଆମର ସାଧାରଣ ଲୋକ, ବିଶେଷ କରି ମାନେ ଯେଉଁମାନେ ଅଛନ୍ତି ଜନସାଧାରଣ, ଏମାନଙ୍କର ହେଲା ଆମେ ଯଦି ଗୋଟେ ଫାଇନ୍ କାଟିବା କିମ୍ବା ଗୋଟେ ଫାଇନ୍ ଦବା କିମ୍ବା ଗୋଟେ କଠୋର ହବା, ତାହେଲେ ସେମାନେ ସେ ଜିନିଷ ପ୍ରତି ସଚେତନ ହେବେ। କିନ୍ତୁ ଦେଖନ୍ତୁ, ଆମେ 2 ବର୍ଷ ହେଲାଣି କରୋନା ସାଙ୍ଗରେ ଚଳି ଆସିଲେଣି। କରୋନାର ମାନେ ଭୟାବହତାଟା ଏତେ ପାଖରୁ ଆମେ ଦେଖିଛେ, ମାନେ ଯାହାକି ଯୋଉଟା କଳ୍ପନାର ଆମର ବାହାରେ। ବହୁତ ନିଜର ଲୋକଙ୍କୁ ସମସ୍ତେ ହରେଇଛନ୍ତି। ସବୁ ପରେ ବି ଦେଖନ୍ତୁ, ଆପଣ ଏବେ ବି ଯଦି ଯାଇକି ଦେଖିବେ, ବାହାରେ ଆସିଲା ବେଳେ ମାସ୍କ ନଥିବ କାହାର ମୁହଁରେ। ତେଣୁ ସଚେତନତାଟା ହେଉଛି ସବୁଠୁ ବଡ଼ କଥା, ଯୋଉଟାକି ଆମର ଏଠି ଯେତେବେଳେ ଆପଣ କହୁଛନ୍ତି ଯେ ଖୋର୍ଦ୍ଧାର ଯାହା ତଥ୍ୟ ଦେଖିଲେ ଯେ ଖୋର୍ଦ୍ଧା ରହିଛି ଏଇନେ ସବୁଠୁ ଆଗରେ ରହିଛି, ତ ସେତେବେଳେ ଏଠି ଦେଖନ୍ତୁ କାହାର ମୁହଁରେ ମାସ୍କ ନାହିଁ। ଅନନେସେସରି ଆପଣ ଦେଖିବେ ଜଣେ ଆସିବି ଥିବ ଆପଣଙ୍କ ପାଖକୁ, ସେ ମାସ୍କ ପିନ୍ଧି ନଥିବ, ଆପଣ ତାଙ୍କୁ କହିବେ ମାସ୍କଟା ପିନ୍ଧନ୍ତୁ ବୋଲି। ତ ଉଭୟ ଯେତେବେଳେ ମଲ୍ ହଉ କିମ୍ବା ଦୋକାନ ଯୋଉଠିକି ଯାଉଛନ୍ତି, ସମସ୍ତେ ମାସ୍କ ପିନ୍ଧନ୍ତୁ। ଏବଂ ଆଉ ଗୋଟେ ସବୁଠୁ ବହୁତ ବଡ଼ ଗୋଟେ ଭଲ ଜିନିଷ ଏଠି କରିଛନ୍ତି ଯେ ଯଦି କୋଉଠି କିଛି ରହିଲା, ତାହେଲେ ସେଇ ଯୋଉ ସିଲ୍ କରାଯିବ ଦୋକାନକୁ କି ଯାହା, ତା ପାଇଁ ଦୋକାନୀ ବ୍ୟବସାୟୀ ଯୋଉ ବ୍ୟବସାୟୀ ଯିଏ କରୁଥିବେ ସେଇ ଜାଗାରେ ସେମାନେ ଦାୟୀ ହେବେ। ତ ସେଇଟା ଗୋଟେ ନିହାତି ଆସିବା ଦରକାର। ସରକାରଙ୍କ ତରଫରୁ ପଦକ୍ଷେପ ନିଆଯାଉଛି, ଏଇଟା ତ ଆମେ ଦେଖିଛେ, ଗଲାଥର ବି ହେଇଥିଲା, ଏଥରକ ମଧ୍ୟ ଡେରିରେ ଟିକେ ଆରମ୍ଭ ହେଇଛି। କିନ୍ତୁ ଦେଖନ୍ତୁ, ଏବେ ଯୋଉ ଆପଣ ଦେଖିବେ କିଛି କାର୍ଯ୍ୟକ୍ରମ ଦେଖିବେ, ସରକାରୀ କାର୍ଯ୍ୟକ୍ରମ ହଉ, ବିଭିନ୍ନ ରାଜନୈତିକ ଦଳର କଥାମାନଙ୍କ କଥା କହିବି, ସେମାନଙ୍କର ଫଙ୍କସନ ଦେଖିବେ, ଗୋଟେ ଗୋଟେ ଫଙ୍କସନରେ ଆପଣଙ୍କର 1000, 1500, 5000 ଏଇଭଳି ହେଇଛି। ଯୋଉଟାକି ଆମେ ଦେଖିଲେ ଯେତେବେଳେ ବଢୁଥିଲା ଓମିକ୍ରନର ଭୟଟା ଯେତେବେଳେ ଆସିଥିଲା, ସେତେବେଳେ ଆପଣ ଦେଖିବେ ଯେ ସେଠି ମାନେ 25 ତାରିଖ ଆଉ 31 ତାରିଖ, 1 ତାରିଖ ଏଇଭଳି ସବୁ ହେଲା ବେଳକୁ ମଝିରେ କିଛି ଗ୍ୟାପ୍ ଦିଆଯାଇଥିଲା, କାରଣ କିଛି ରାଜନୈତିକ ସଭା ଥିଲା, ରାଜନୈତିକ ଦଳ ମାନେ ମଧ୍ୟ ରାଲି ମଧ୍ୟ କରୁଛନ୍ତି। ତ ସେଟା ମଧ୍ୟ ନିହାତି ଭାବରେ ସେଇଟା ଆସିବା ଦରକାର, ତା ଉପରେ ଗୋଟେ କଟକଣା ଲାଗିବା ଦରକାର। ସାଧାରଣ ଜନସାଧାରଣ ଆପଣଙ୍କର କେତେବେଳେ ସଚେତନ ହେବେ? ଯେତେବେଳେ ଆପଣଙ୍କର ଯୋଉମାନେ ପଲିସି ମେକର ଅଛନ୍ତି, ଯୋଉମାନେ ଆଗ ଧାଡ଼ିରେ ଅଛନ୍ତି, ସେମାନଙ୍କର ଯଦି ଦୋଷ ଏବଂ ଦୁର୍ବଳତା ତାକୁ ଦେଖିବେ, ତାହେଲେ ନିଶ୍ଚିତ ଭାବେ ଜନସାଧାରଣଙ୍କ ପାଖରେ ପ୍ରତିକ୍ରିୟାଟା କରିବା ସ୍ୱାଭାବିକ କଥା। କିନ୍ତୁ ଏଇଠି ଆମେ ଚିନ୍ତା କରିବା ଦରକାର ଯେ ଯେତେବେଳେ ଏଇ ଯୋଉ ଆସିଯାଇଛି, ଯୋଉ ଆମର ତୃତୀୟ ଲହର ଯାହା ଆସିଛି ଏବେ, ଏଇଟା ସାଂଘାତିକ ରୂପ ନେଉଛି। କାରଣ ଆପଣ ଯଦି କାଲି ଦେଖିବେ ହୁର ମଧ୍ୟ
ଧୀରେ ଧୀରେ ସାଂଘାତିକ ରୂପ ମଧ୍ୟ ନେଲାଣି। ମ୍ୟାଡାମ, ମୁଁ ଫେରୁଛି ଆପଣଙ୍କ ପାଖକୁ, କିନ୍ତୁ ଦେଶର ସ୍ଥିତି ଉପରେ ନଜର ପକାଇ ନେବା। ଯୋଉ ଅପଡେଟ୍ ଆସୁଛି, ଦେଶରେ ଲକ୍ଷେ ଟପିଲା ଦୈନିକ ସଂକ୍ରମଣ। ଦେଶରେ ଦିନକରେ 1,17,100 କରୋନା ଆକ୍ରାନ୍ତ ଚିହ୍ନଟ, ଅର୍ଥାତ୍ ଲକ୍ଷେ ଟପି ଯାଇଛି। ଯୋଉ କଥା ଆକଳନ କରାଯାଉଥିଲା ଲକ୍ଷେ ଟପିବ ବୋଲି, ତ ନିଶ୍ଚିତ ଭାବରେ ଲକ୍ଷେ ଟପି ଯାଇଛି। 1,17,100 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଦିନକରେ ଆଉ 302 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ମୃତ୍ୟୁ ସଂଖ୍ୟା ଯଦି ଦେଖିବା କି 4,83,178କୁ ବୃଦ୍ଧି ହେଲାଣି। ତ ଏ ଯେ ସୁସ୍ଥ ମଧ୍ୟ ଆରି ଭିତରେ ହୋଇଛନ୍ତି 3,43,71,845। 3,71,363 କରୋନା ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ତ କାଲି ସୁଦ୍ଧା 149,66,81,156 ଡୋଜ୍ ଟିକା ଦିଆଯାଇଛି, ଯାହା କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଆଗକୁ ଏ ସମ୍ପର୍କରେ ଆଲୋଚନା ଜାରି ରଖିବା। ବର୍ତ୍ତମାନ ଦେଖିବା କି ଦେଶ ଏବଂ ରାଜ୍ୟରେ ସ୍ଥିତି କୋଉଠି ନା କୋଉଠି ବିସ୍ଫୋରକ ସ୍ଥିତି ହେଲାଣି, କରୋନା ଗ୍ରାଫ ଉପରମୁହାଁ ହେଲାଣି। କଟକଣାକୁ ଆହୁରି କଡ଼ାକଡ଼ି କରାଯିବା କେତେ ଦୂର ଆବଶ୍ୟକତା ରହିଛି, ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ଗତକାଲି ତୁଳନାରେ 28.8% ସଂକ୍ରମଣ ବୃଦ୍ଧି ହୋଇଛି ଦେଶରେ ଏବଂ 7 ମାସ ପରେ ଦେଶରେ ଯଦି ଦେଖିବା କି ଲକ୍ଷେ ଟପିଛି ଦୈନିକ ସଂକ୍ରମଣ। ଡକ୍ଟର ଚୌଧୁରୀ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଆଲୋଚନା କରିବା, 2700 ଟପି ଯାଇଛି ପଜିଟିଭ ସଂଖ୍ୟା। ତ ଆଜିଠାରୁ ଦେଖିବା କି ସବୁ ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ ଲାଗୁ ହେବ। ଏ କଟକଣା କ'ଣ ଯଥେଷ୍ଟ କି? ଆପଣଙ୍କୁ କ'ଣ ଲାଗୁଛି, ବର୍ତ୍ତମାନ ସମୟ ଲକଡାଉନ ଏବଂ ସଟଡାଉନ ଭଳି ଏହି ପର୍ଯ୍ୟାୟକୁ ଯିବା ଉଚିତ? କାହିଁକିନା ସଂକ୍ରମଣ ଯେଉଁ ମାତ୍ରାରେ ବଢୁଛି, ତ ଇଏ ଗୋଟେ ସ୍ୱାସ୍ଥ୍ୟ ସେବା ଉପରେ ଆଗକୁ ଗୋଟେ ବଡ଼ ଚାପ ପଡ଼ିବ ବୋଲି ଆପଣ ଭାବୁଛନ୍ତି କି?
ନିଶ୍ଚିନ୍ତ ଭାବରେ ଯୋଉ ଭଳିଆ ସଂକ୍ରମଣ ବୃଦ୍ଧି ପାଉଛି, ପ୍ରତ୍ୟେକ ଦିନ 50ରୁ 55% ସଂକ୍ରମଣ ବୃଦ୍ଧି ପାଉଛି, ଏଇଟା ସୂଚେଇ ଦେଲାଣି ଏଇ ଯୋଉ ଲହରୀଟା ଏଇଟା ଡେଲ୍ଟା ପାଇଁ ନୁହେଁ, ଏଇଟା ସୁନିଶ୍ଚିତ ଗୋଟେ ଓମିକ୍ରନ ଜନିତ ଲହରୀ। କାହିଁକିନା ଓମିକ୍ରନର ରୂପ ତାର ଗୁଣ ହିଁ ଏଇଭଳିଆ, ପ୍ରତିଦିନ ପ୍ରତି ଦେଢ ଦିନରୁ 3 ଦିନ ଭିତରେ ସେ 2 ଗୁଣା ସଂକ୍ରମଣ ବୃଦ୍ଧି ପାଏ, ମାନେ ପ୍ରତ୍ୟେକ ଦିନ 50-60% ସଂକ୍ରମଣ ବୃଦ୍ଧି ପାଇବ। ତ ଏଇ ଯୋଉ ରେଟରେ ସଂକ୍ରମଣ ବୃଦ୍ଧି ପାଉଛି, ଯେମିତି ମୁଁ କିଛି ସମୟ କହୁଥିଲି, କେତେ ଲହରୀ ଶୀର୍ଷ ଛୁଇଁବ ସେଇଟା ଅନୁମାନ କରିବା କଷ୍ଟକର ହେଇଯାଉଛି। ତେଣୁ ଏବେ ଆମ ପାଇଁ ମୁଖ୍ୟ ଜିନିଷ ହଉଛି କିଛି ନା କିଛି କଟକଣା ଆହୁରି ଆମକୁ ବଢେଇବାକୁ ପଡିବ। କାହିଁକିନା ଆପଣ ଦେଖନ୍ତୁ, ଏ ସଂକ୍ରମଣ ଯାହା ବି ହେଲେ ବଢିବ ଏବଂ ଯୋଉ କଟକଣା ଲଗାଯାଇଛି, ଏଇ ଯୋଉ କଟକଣା ଲଗାଯାଇଛି ସଂକ୍ରମଣ ରୋକିବାରେ ବିଶେଷ କିଛି ସାହାଯ୍ୟ ହବନି। ଆର କିଛି ସାଇଣ୍ଟିଫିକ ଏଭିଡେନ୍ସ ନାହିଁ କି ଆମେ ଗୋଟେ ନାଇଟ୍ କର୍ଫ୍ୟୁ କରିଦେଲେ କି ବାହାଘରରେ 100 ଲୋକଙ୍କୁ ପରମିଶନ ଦେଲେ, ଆର କିଛି ସାଇଣ୍ଟିଫିକ ଏଭିଡେନ୍ସ ନାହିଁ କି ଏଟା ଆପଣଙ୍କର ଯୋଉ ସଂକ୍ରମଣକୁ ରୋକିପାରିବ। ଖାଲି ଏଇଟା କରିବାର ମୁଖ୍ୟ ଜିନିଷ ହେଲା ଲୋକମାନଙ୍କୁ ଗୋଟେ ସତର୍କ ଘଣ୍ଟି ଦିଆଗଲା କି ଯଦି ଆପଣମାନେ ଏବେଠୁ ନ ମାନିବେ, ନିହାତି ଭାବରେ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନ ରହିଛି, ଏବେ ନ ମାନିଲେ ଆଗକୁ ଯାହା ବି ହେଲେ ତାଲା ବନ୍ଦ। ତେଣୁ ଲୋକମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ମୁଁ କହିବି, ଯାହା କଟକଣା ଜାରି କରାଯାଇଛି ତାକୁ ପ୍ରଥମେ ମାନିବାକୁ ପଡିବ। ବର୍ତ୍ତମାନ ତ ସରକାର ପରିସ୍ଥିତି ଦେଖିକି ତ ନିଷ୍ପତ୍ତି ନେବେ, କିନ୍ତୁ ଏହି ପର୍ଯ୍ୟାୟରେ ମୁଁ ଏତିକ କଟକଣା ସହିତ ମୁଁ ପ୍ରଥମ ଗୁରୁତ୍ୱ ଦେବି ଆମର ଯୋଉ ଟ୍ରାଭେଲଟାକୁ, ଆମର ନ୍ୟାସନାଲ କିମ୍ବା ଇଣ୍ଟରନ୍ୟାସନାଲ ଟ୍ରାଭେଲକୁ ଏବେ ରୋକ ଲଗାଯାଉ। ଆପଣଙ୍କ ବିମାନ ବନ୍ଦରରେ ହଉ, ରେଲୱେ ଷ୍ଟେସନରେ ହଉ କିମ୍ବା ଆପଣଙ୍କ ବସ୍ ଚଳାଚଳରେ ହଉ, ଯୋଉମାନେ ବାହାର ରାଜ୍ୟରୁ ଆସୁଛନ୍ତି, କାହିଁକିନା ବାହାର ରାଜ୍ୟରେ ପରିସ୍ଥିତି ଆହୁରି ସଙ୍ଗୀନ, ତ ସେଠୁ ଯୋଉମାନେ ଆସୁଛନ୍ତି ତା ଉପରେ କିଛି ରୋକ ଲଗାଯାଉ ଏବଂ ଯୋଉମାନେ ବାହାରେ ପ୍ରବାସୀ ଓଡିଶା ଆସୁଛନ୍ତି ସେମାନଙ୍କ ଉପରେ ବହୁତ କିଛି କଟକଣା ଲଗେଇବାକୁ ପଡିବ। ପ୍ରଥମ ଦ୍ୱିତୀୟ ଷ୍ଟେପ ସେଇଟା ହବା ଦରକାର। ପୁଣି ସଂଖ୍ୟା ବଢିଲେ ହୁଏତ ନାଇଟ୍ କର୍ଫ୍ୟୁ ଜାରି କରାଯିବ କିମ୍ବା ଯୋଉ 5ରୁ 9 ରହିଛି ବ୍ୟବଧାନ ସେଇଟାକୁ 5ରୁ 6 କରାଯିବ କିମ୍ବା 5ରୁ 1 କରାଯିବ, ଯେମିତି ଦ୍ୱିତୀୟ ଲହରୀ ସମୟରେ ହେଇଥିଲା। କିନ୍ତୁ ଏବେ କରିବା ଦ୍ୱାରା ମୁଖ୍ୟ ଜିନିଷ ହଉଛି ବର୍ତ୍ତମାନ ପ୍ରଥମ ଦୁଇଟି ଲହରୀରେ ଆମେ ଯାହା ଇକ୍ୱେସନ ପକଉଥିଲେ କିମ୍ବା ଯାହା କଟକଣା କରୁଥିଲେ, ତୃତୀୟ ଲହରୀରେ ଆମେ ସେୟା କରିପାରିବାନି। କାହିଁକିନା ଅଲରେଡି ଲୋକମାନଙ୍କର ଜୀବନ ଜୀବିକା ଉପରେ ବହୁତ ପ୍ରଭାବ ପଡିଲାଣି, ଲୋକଙ୍କ ରୋଜଗାର ପଳେଇଲାଣି, ପୃଥିବୀରେ 50 କୋଟି ଲୋକ ବେକାର ହେଇଗଲେଣି। ତ ସଟଡାଉନ ଲକଡାଉନ ଆଉ ପନ୍ଥା ନୁହେଁ। ତେଣୁ ଏବେ ଆମ ପାଖରେ ଅପସନ ଲିମିଟେଡ, କିନ୍ତୁ ଚ୍ୟାଲେଞ୍ଜ ବହୁତ କିଛି ଅଛି। ତେଣୁ ଲିମିଟେଡ ଅପସନରେ କେମିତି ବିଭିନ୍ନ ଚ୍ୟାଲେଞ୍ଜକୁ ମୁକାବିଲା କରିବା, ସେଥିପାଇଁ ସରକାର
ଲିମିଟେଡ ଅପସନରେ ଆମକୁ ଅନେକ ଚ୍ୟାଲେଞ୍ଜେସ୍ ସାମ୍ନା କରିବାକୁ ପଡିବ। ପ୍ରୀତିଛନ୍ଦା ମ୍ୟାଡାମ, ଆପଣ ଏଥିରେ ଏକମତ ହେବେ ନା ନାହିଁ? ଡକ୍ଟର ଚୌଧୁରୀ ଯୋଉ କଥା କହୁଛନ୍ତି, ତ ବର୍ତ୍ତମାନ ଗୋଟେ ପଟେ ଜୀବନ ଏବଂ ଅନ୍ୟପଟେ ଜୀବିକା, ଅନ୍ୟ ଆଜିଠାରୁ ଯେଭଳି ଭାବରେ କଟକଣା ହେବ ନାଇଟ୍ କର୍ଫ୍ୟୁ, ନାଇଟ୍ କର୍ଫ୍ୟୁ ପ୍ରକୃତରେ ଯଥେଷ୍ଟ କି ନା ଆଉ ଟିକେ କଟକଣାକୁ କଡ଼ାକଡ଼ି କରାଯିବାର ସମୟ ଆସିଗଲାଣି? କାହିଁକିନା ଓଡ଼ିଶାରେ 2700 ଯୋଉଠି ପଜିଟିଭ ପାର କରୁଛି, ରାଜ୍ୟ ରାଜ୍ୟ ଭିତରେ ଦେଖିବେ କି ଗାଡି ଚଳାଚଳ କଥା କୁହନ୍ତୁ, ତାପରେ କଟକଣା କରିବାର ଆବଶ୍ୟକତା ରହିଛି କି?
କଥା କହୁଛେ, ଜୀବନଟା ବଞ୍ଚିଲେ ହିଁ ଆପଣ ଜୀବିକାକୁ ନେଇକି ଆଗକୁ ବଢିବେ, ହେଲା। ଏ କଥାଟା ବି ତ ଆମେ ୟା ଉପରେ ବି ଗୁରୁତ୍ୱ ଦଉଛେ। ତେଣୁ କଟକଣା ଯେତେବେଳେ ସରକାର ଲଗେଇଛନ୍ତି, ସେ କଟକଣାକୁ ମାନିବା ହେଉଛି ସମସ୍ତଙ୍କର କର୍ତ୍ତବ୍ୟ। ଏମିତି ଗୋଟେ ପରିସ୍ଥିତି ନ ଆସୁ ଯେ ଆମେ ଆପଣ କହିଲେ, ଆପଣ ଯଦି କହିବେ ଆମେ ମାସ୍କ ପିନ୍ଧିବା, ଆମେ ଯଦି କହିବା ଆମେ ସାନିଟାଇଜର ଇଏ କରିବା କି କ'ଣ, ସଂକ୍ରମଣଟା ବଢୁଛି। ସଂକ୍ରମଣ ବଢିବା ପାଇଁ ନିହାତି ଭାବେ ଭିଡ଼ ଉପରେ ଗୋଟେ ଲଗାମ ଆସିବା ଦରକାର। ଯାହାକି ଆମେ ଦେଖିଲେ କି ଗୋଟେ ଦୋକାନ ଆଗରେ ଆପଣଙ୍କ 5ରୁ 7 ଜଣ ଯଦି ରହିକି ଗୋଟେ ପରିବାଟେ ଯଦି କିଣି ପାରୁଛନ୍ତି, ତାହେଲେ ସେ ମାନେ ନିଜେ ଆପଣ ପରିବା ନେଇକି ବି ଘରକୁ ଯାଇପାରୁଛନ୍ତି ଏବଂ ଛୋଟ ୱେବସାଇଟ୍ ଯୋଉ ରହିଛି ପରିବା ତାର ସେ ମାନେ ବିଜନେସଟି ମଧ୍ୟ କରିପାରୁଛି ୱେବସାଇଟ୍। କିନ୍ତୁ ସେଠି ଯଦି ଆପଣ 5 7 ବଦଳରେ ଆପଣ ଯଦି ସେଇ ଜାଗାରେ 15 ଜଣ ଗହଳି ହେଇକି ମତେ ଆଗ ଦେ, ମତେ ଏ ଦେ, ଏ ତା ଉପରେ ପୁରା ମାଡ଼ି ବସିକି ତ ଏମିତି ହେଇକି ଯଦି ହବ, ତ ସେଇ ଜାଗାରେ ଦେଖନ୍ତୁ ମାନେ ଆପଣଙ୍କର ଜୀବନ ଜୀବିକା ଦିଟା ଯାକ ମାନେ ପ୍ରଭାବିତ ହଉଛି। ତେଣୁ ସବୁ କ୍ଷେତ୍ରରେ ଆମମାନଙ୍କୁ ଟିକେ ସଚେତନ ହବାକୁ ପଡିବ। ବିଶେଷ କରି ମୁଁ କହିବି ଯେ ଯୋଉମାନେ ଟିକେ ସାଧା ମାନେ ସାଧାରଣ ନାଗରିକ ଭାବରେ ଗୋଟେ ଯୋଉମାନଙ୍କର ମାନେ ଟିକେ ଆମେ ଟିକେ ସଚେତନ ହେଲେ ଅନ୍ୟମାନେ ଆମଠାରୁ କିଛି ଜାଣିବେ କିମ୍ବା ଆମକୁ ଦେଖିକି କିଛି ଇଏ କରିବେ, ତ ସେଇମାନଙ୍କ ପାଖରୁ ହିଁ ଏଇ ଜିନିଷଟା ଆରମ୍ଭ ହଉ। କାରଣ ମୁଁ କହିବା ପାଇଁ ଚାହୁଁଛି, ଆପଣ ଏବେ ବି ଦେଖନ୍ତୁ, ବହୁତ ଲୋକଙ୍କ ମନରେ ଅଛି ଯେ କରୋନା ଆସିକି ପଳେଇଲାଣି ଆଉ ଏଇଟା ଯୋଉ ଆସିଛି ଏହାର କିଛି କୌଣସି ପ୍ରଭାବ ଆମ ଉପରେ ପଡ଼ିବ ନାହିଁ। ତେଣୁ ଏଇ ମାନସିକତାରୁ ପ୍ରଥମେ ବାହାରିକି ଯାହା ରହିଛି, ଯୋଉ ସବୁଠୁ ବହୁତ ବଡ଼ ଜିନିଷ ରହୁଛି ଯେ ସଂକ୍ରମଣଟା ଯେତେବେଳେ ବଢୁଛି, ଯେତେବେଳେ ଅବିକା ମାନେ ପୁରା ଇଏରେ ରହିଛି, ଦ୍ରୁତ ଗତିରେ ବଢୁଛି, ସେତେବେଳେ ସବୁଠୁ ସଚେତନ ଆମକୁ ହବାକୁ ହେବ। ଆଉ ଗୋଟେ ଜିନିଷ ଆମକୁ ମାନିବାକୁ ପଡ଼ିବ ଯେ ମୁଁ ଯଦି ସୁରକ୍ଷିତ ରହିବି, ମୋ ପରିବାର ତାହେଲେ ସୁରକ୍ଷିତ ରହିବ। କାରଣ ଆପଣ ତ ଏକୁଟିଆ ବାହାରକୁ ଗଲେ ଆଉ ଆପଣ ଆସିକି ପୁଣି ଘର ଭିତରେ ତ ଆଉ 3 ଜଣ, 4 ଜଣ, 5 ଜଣଙ୍କ ସାଙ୍ଗେ ମିଶିଲେ ନା। ତେଣୁ ପ୍ରଥମେ ମୁଁ କୋଉ ଭଳି ଭାବେ ସୁରକ୍ଷିତ ରହିବି, ମାସ୍କଟେ ପିନ୍ଧନ୍ତୁ। ବହୁତ ଲୋକ କହୁଛନ୍ତି ଯେ ନାଇଁ, ମାସ୍କ ପିନ୍ଧିଲେ କ'ଣ ହବ, ମାସ୍କ ପିନ୍ଧିଲେ କିଛି ନାହିଁ, କିଛି ମାନେ ବହୁତ ଜଣଙ୍କର ଗୋଟେ ଏଇଟା ମତ। କିନ୍ତୁ ଡାକ୍ତରମାନେ ମଧ୍ୟ କହୁଛନ୍ତି ଆପଣ ମାସ୍କ ପିନ୍ଧନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ। ମାନେ ଏଇ ଦିଟା ଜିନିଷ ପ୍ରତି ଆମକୁ ଅତ୍ୟନ୍ତ ଗୁରୁତ୍ୱ ଦେବାକୁ ପଡେ। ଆଉ ସବୁଠାରୁ ଗୋଟେ ମାନେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଭିଡ଼, କୋଉ ଭଳି ଆମେ ଭିଡ଼ ଜାଗାକୁ ଆମେ ଯଦି ଚାହୁଁଛେ ଗୋଟେ ଜିନିଷ ଆଭଏଡ କରି ହେଇଯାଉଛି ତ ଆମେ ଆଭଏଡ କରିଦେବା, ଯଦି ଦରକାର ଅଛି ତ ସେଇ ଜାଗାକୁ ଯିବା। କିନ୍ତୁ ଆମ ପାଇଁ ଯେ ଅନ୍ୟମାନଙ୍କ ପାଇଁ ଗୋଟେ ବିପଜ୍ଜନକ ପରିସ୍ଥିତି ସୃଷ୍ଟି କରିବା କିମ୍ବା ପରିବେଶ ସୃଷ୍ଟି କରିବା, ସେଇ ସିଚୁଏସନଟାକୁ ଆମକୁ ଏଡ଼େଇବାକୁ ପଡ଼ିବ ଏବଂ ତା ପ୍ରତି ଆମ ସମସ୍ତଙ୍କୁ ସଚେତନ ହେବାକୁ ପଡ଼ିବ। ଆପଣ ଯଦି ଦେଖିବେ, ମୁଁ ଯଦି କହିବି ହାଟ ଦେଖନ୍ତୁ କିମ୍ବା ମାର୍କେଟ ବିଲ୍ଡିଂ ଦେଖନ୍ତୁ କି ଯାହା ବି ହଉ, ସେଠି ମାନେ ବିଏମସି ଦେଖୁଛି,
ବିଏମସି ସବୁ ମ୍ୟାଡାମ, ତାହା ବହୁତ ଚିନ୍ତା ବଢାଉଛି। ଲୋକମାନେ ଅଯଥାରେ ଗହଳି କରୁଛନ୍ତି, ବାରମ୍ବାର କୁହାଯାଉଛି, ତଥାପି ଲୋକମାନେ ମାନୁନାହାନ୍ତି। ଡକ୍ଟର ଚୌଧୁରୀ, ଆମେ ଯଦି ତଥ୍ୟ ଉପରେ ନଜର ପକାଇ ନେବା, ଆପଣ ଦେଖନ୍ତୁ ଜାନୁଆରୀ 1ରେ ଯୋଉଠି 298 ପଜିଟିଭ ଚିହ୍ନଟ ହେଉଥିଲେ ଏବଂ ଯଦି ଆମେ ଡିସେମ୍ବର 28 କଥା କହିବା, ଯୋଉଠି 156 ପଜିଟିଭ ଚିହ୍ନଟ ହେଉଥିଲେ ଏବଂ ଗତକାଲି 1897 ପଜିଟିଭ, ଆଜି ସଂଖ୍ୟା କିଭଳି ଭାବରେ ବଢିଲା ଆପଣ ଦେଖନ୍ତୁ, 2703 ପଜିଟିଭ ଚିହ୍ନଟ ହୋଇଛନ୍ତି। ତ ମୁଁ ଆପଣଙ୍କୁ ସିଧାସଳଖ ପ୍ରଶ୍ନ ରହିବ, ଆମ ପାଖରେ ଯୋଉ ସ୍ୱାସ୍ଥ୍ୟ ଭିତ୍ତିଭୂମି ଅଛି ତାହା ପ୍ରକୃତରେ ପର୍ଯ୍ୟାପ୍ତ କି? କାହିଁକି ନା ଆମ ପାଖରେ ଦେଖନ୍ତୁ ଯୋଉ 56ଟି କୋଭିଡ ହସ୍ପିଟାଲ ଅଛି, ପାଖାପାଖି 7000 ବେଡ୍ ରହିଛି ଏବଂ ପାଖାପାଖି 2600 ଯୋଉ ଆଇସିୟୁ ରହିଛି, ତା ସହିତ ସିସିସି ବା କୋଭିଡ କେୟାର ସେଣ୍ଟର ଯୋଉ ରହିଛି, ତ ତାହା ଏତିକି ଆମେ ଭିତ୍ତିଭୂମିକି ନେଇକି ଏତେ ବଡ଼ ଗୋଟେ ଲଢ଼େଇ ଲଢ଼ି ପାରିବା କି? କାହିଁକି ନା ଆଜି ଯେତେବେଳେ 2700 ବାହାରୁଛି, ଆଉ ଦେଖିବା କି କିଛି ଦିନ ପରେ 4ରୁ 5 ହଜାର ପଜିଟିଭ ବାହାରିବ।
ନାଇଁ ମ୍ୟାଡାମ, ଏଇ ଯୋଉ ସଂଖ୍ୟା ଆଗକୁ ଆହୁରି ବୃଦ୍ଧି ପାଇବ, 4-5 ହଜାର ନୁହେଁ, 10,000 ପାଖାପାଖି ଯିବ। ଦେଖନ୍ତୁ, ଏ ସଂକ୍ରମଣ ନିଶ୍ଚିନ୍ତ ବୃଦ୍ଧି ପାଇବ, ପିକ୍ ଛୁଇଁବ ଓଡିଶାରେ 10,000 କିମ୍ବା ତାଠୁ ଅଧିକା ହେଇପାରେ। କିନ୍ତୁ ପ୍ରଥମ ଜିନିଷ ହେଲା, ବିଗତ ଦୁଇଟି ଲଢେଇରେ ଲଢେଇ କରି ଆମ ସରକାରଙ୍କ ପାଖରେ ସେତିକି ଅନୁଭୂତି, ଅଭିଜ୍ଞତା ଅଛି ଏବଂ ମତେ ଲାଗୁଛି ଏ ତୃତୀୟ ଲହରୀକି ସେ ମୁକାବିଲା କରିପାରିବେ। ଯେହେତୁ ଆମେ ଦେଖୁଛେ ଓମିକ୍ରନରେ ଲୋକ ଏତେ ଗୁରୁତ୍ୱର ହଉନାହାନ୍ତି କିମ୍ବା ହସ୍ପିଟାଲାଇଜ ହଉନାହାନ୍ତି, ଆଇସିୟୁ, ଭେଣ୍ଟିଲେଟର ଏସବୁ ଜିନିଷ ଦରକାର ପଡୁନି, ତ ନିହାତି ଭାବରେ ଆମେ ମୁକାବିଲା କରିପାରିବା। କିନ୍ତୁ ଯଦି ଲହରୀର ଶୀର୍ଷ ଆଉ କିଛି ଛୁଏଁ କିମ୍ବା ପିକ୍ ଆଉ କିଛି ଦେଖାଏ, ତ ତାର ସେ ଯୋଉ ଲହରୀର ଯଦି ଅଧିକ ଲୋକ ଆଫେକ୍ଟେଡ ହେବେ, ତାର ଅଳ୍ପ ପରସେଣ୍ଟେଜ ବି ଆମ ସ୍ୱାସ୍ଥ୍ୟ ଭିତ୍ତିଭୂମି ଉପରେ ଚାପ ପକେଇବ। ତ ଯଦି ଅତ୍ୟଧିକ ଲୋକ ସଂକ୍ରମିତ ହେବେ, ନିହାତି ଭାବରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ଉପରେ ଚାପ ପଡିବ। ଯେମିତି ଆପଣ ଦେଖୁଛନ୍ତି ବହୁତ ଜାଗାରେ ଡକ୍ଟର ମାନେ ସଂକ୍ରମିତ ହେଇଗଲେଣି। ଯଦି ଗୋଟେ ହସ୍ପିଟାଲ ଆପଣ ଦେଖନ୍ତୁ, ଗୋଟେ କୋଭିଡ କେୟାର ସେଣ୍ଟର ଯଦି 4-5 ଜଣ ଡକ୍ଟର କିମ୍ବା ସିଷ୍ଟର ପଜିଟିଭ ହେଇଯିବେ, ସେ ଗୋଟେ ସ୍ୱାସ୍ଥ୍ୟ ଭିତ୍ତିଭୂମି ଚାପ ପକେଇବ। ତାର ଯୋଉ ପେସେଣ୍ଟ ସେଠି ରହିବା କଥା, ସେ ଅଲଗା ହସ୍ପିଟାଲକୁ ଫ୍ଲୋଡ ହେବେ କିମ୍ବା ସେଠି ମୁଭ୍ ହେବେ।
ଡକ୍ଟର ଚୌଧୁରୀ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ସମ୍ପର୍କରେ ଜାଣିବାକୁ ଚାହିଁବୁ। କିଛି ଦିନ ପୂର୍ବରୁ WHO ପକ୍ଷରୁ ସୌମ୍ୟ ସ୍ୱାମୀନାଥନ ବୈଜ୍ଞାନିକ କହିଥିଲେ କି ଆମେ ଯୋଉ ନାଇଟ୍ କର୍ଫ୍ୟୁ କରୁଛେ ତାର କୌଣସି ବୈଜ୍ଞାନିକ ଆଧାର ନାହିଁ। କାହିଁକି ନା ଆପଣଙ୍କୁ ଲାଗୁଛି କି ନାଇଟ୍ କର୍ଫ୍ୟୁ କରିଦେଲେ, ସପ୍ତାହାନ୍ତ ସଟଡାଉନ କରିଦେଲେ, ଲକଡାଉନ କରିଦେଲେ କରୋନାକୁ ଗୋଟେ ରୋକିପାରିବା ବୋଲି, ନା ଆମେ ଲୋକମାନଙ୍କୁ ଜଣାଇବାକୁ ଚାହୁଁଛେ କି ଆମେ ଗୋଟେ କଟକଣା କରୁଛୁ, ଆର କିଛି ବୈଜ୍ଞାନିକ ଆଧାର ରହିଛି କି ଡକ୍ଟର ଚୌଧୁରୀ?
ନିଶ୍ଚିତ, ମୁଁ କିଛି ସମୟ ଆଗରୁ କହିଲି, ଏ ଯୋଉ ଆପଣଙ୍କର ନାଇଟ୍ କର୍ଫ୍ୟୁ କଥା କୁହନ୍ତୁ, ୱିକେଣ୍ଡ ସଟଡାଉନ କଥା କୁହନ୍ତୁ, ଏହାର କିଛି ବୈଜ୍ଞାନିକ କାରଣ ନାହିଁ କିମ୍ବା ଇଏ ସଂକ୍ରମଣକୁ ରୋକିବାରେ ବେଶୀ ସହାୟକ ହବନି। ଏଇଟା ଗୋଟେ ଲୋକଙ୍କର ମାନସିକତା ଚେଞ୍ଜ ପାଇଁ। ଲୋକ ଯୋଉ କୋଉଠି ନା କୋଉଠି, ଯେମିତି ପ୍ରୀତିସ୍ମିତା ମ୍ୟାଡାମ କହିଲେ, ଲୋକ ଭୁଲି ଗଲେଣି କି ଆଉ କୋଭିଡ ନାହିଁ, କିମ୍ବା ଲୋକ ବିଭିନ୍ନ ସୋସିଆଲ ମିଡିଆରେ ଦେଖୁଛନ୍ତି ଓମିକ୍ରନ ଏତେ ଘାତକ ହଉନି କିମ୍ବା ଏତେ ସିରିୟସ ହଉନି, ତ ଲୋକମାନେ ବେଶୀ କୋହଳ ହେଇଯାଉଛନ୍ତି ଯେ ଏତେ ତ ସିରିୟସ ହଉନାହାନ୍ତି, ଆମେ କାହିଁକି ଆଉ କଟକଣା ମାନିବା। ତେଣୁ ଏଇଟା ଯୋଉ ଲୋକମାନେ ଯୋଉ ମାନସିକତା ବସିଯାଇଛି, ତାକୁ ଚେଞ୍ଜ କରିବା ପାଇଁ ଯଦି ଆପଣ ଏତେ ଲାଇଟଲି ଏବେ କୋଭିଡ କୁ ନେବେ କିମ୍ବା ଓମିକ୍ରନକୁ ଆପଣ ଗୁରୁତ୍ୱ ସହିତ ନେବେନି, ଏତେ ଯଦି କୋହଳ ମନୋଭାବ ଆଣିବେ, ବେପରୁଆ ମନୋଭାବ ଆଣିବେ, ତ ଆଗକୁ ନିଶ୍ଚିତ ଭାବେ ତାଲାବନ୍ଦ ପ୍ରୋସେସକୁ ଯିବାକୁ ପଡିବ। ତାଲାବନ୍ଦ ଗଲେ ସମସ୍ତଙ୍କ ପାଇଁ ଖରାପ। କୌଣସି ସରକାର, କୌଣସି ପ୍ରଶାସନ ଚାହାନ୍ତିନି ତାଲାବନ୍ଦ କରିବା ପାଇଁ, ଲକଡାଉନ କରିବା ପାଇଁ। ତେଣୁ ଯଦି ତାଲାବନ୍ଦ ପ୍ରୋସେସକୁ ଗଲେ ଲୋକମାନେ କୋଉ ଭଳିଆ ସଫର ହେଇଛନ୍ତି ଆମେ ଦେଖିଛେ। ତେଣୁ ଏଇଟା ଗୋଟେ ସତର୍କ ଘଣ୍ଟି ଯେ ଆପଣ ଏବେଠୁ ହିଁ ସଚେତନ ହେଇଯାଆନ୍ତୁ। ଏବଂ ସରକାର ଯୋଉ ନିୟମ ପ୍ରଣୟନ କଲେ, ଯୋଉ କଟକଣା ଜାରି କଲେ, ମୁଁ କହିବି ସେ କଟକଣା ଜାରି କରିବା ଇମ୍ପୋର୍ଟାଣ୍ଟ ନୁହେଁ, ତାକୁ ଲୋକ କେତେ ମାତ୍ରାରେ ମାନୁଛନ୍ତି, ସଠିକ ଭାବେ ମାନୁଛନ୍ତି ନା ନାହିଁ। ତ ଏଠି ଗୁରୁଦାୟିତ୍ୱ ପ୍ରଶାସନକୁ ନିଭେଇବାକୁ ପଡିବ।
ତାକୁ ପ୍ରଶାସନକୁ ରେଗୁଲାର ଚେକ୍ କରିବାକୁ ପଡିବ ଯେ ଲୋକମାନେ ନିୟମ ମାନୁଛନ୍ତି କି ନାହିଁ। ବିଭିନ୍ନ ଜାଗାରେ କଡା ନଜର ରଖିବାକୁ ପଡିବ। ଯେମିତି ଦ୍ୱିତୀୟ ଲହରୀ ସମୟରେ ଫାଇନ ଆଦାୟ କରିବାକୁ ପଡିବ, କଠୋର ଦଣ୍ଡବିଧାନ କରିବାକୁ ପଡିବ। ଯଦି ଏଇ ନିୟମ ଗୁଡାକୁ ଆମେ ଆଉ ଟିକେ ତୀକ୍ଷ୍ଣ କରନ୍ତେ।
ପ୍ରୀତିଚନ୍ଦା ମ୍ୟାଡାମ, ପ୍ରଶାସନ ଆଉ ଟିକେ ବର୍ତ୍ତମାନ କଠୋର ହେବାର ସମୟ ଆସିଯାଇଛି କି? କଟକଣାକୁ କଡ଼ାକଡ଼ି କରାଯିବା କି? କାହିଁକି ନା ଆମେ ପ୍ରଥମ ଲହରେ, ଦ୍ୱିତୀୟ ଲହରେ ଲକଡାଉନ କଲେ, ସଟଡାଉନ କଲେ, ନାଇଟ୍ କର୍ଫ୍ୟୁ କଲେ, ଦୋକାନ ବଜାର ବନ୍ଦ କଲେ, ତ ଲାଭ କଣ ମିଳିଲା? ବର୍ତ୍ତମାନ ଆମେ ନିଜେ ସତର୍କ ନ ରହିଲେ, ନିଜେ ସଚେତନ ନ ରହିଲେ ଆମେ କୋଉଠି ନା କୋଉଠି ଆକୁ ରୋକିପାରିବାନି। ଆମର ଗୋଟେ ପବ୍ଲିକ ମାନଙ୍କର, ସାଧାରଣ ଲୋକଙ୍କର ଗୋଟେ ବଡ଼ ଯୋଗଦାନ ରହୁଛି।
ଦେଖନ୍ତୁ, ସବୁବେଳେ ମାନେ କଠୋର କଟକଣାଟା ହେଲେ ହିଁ ମାନେ ସାଧାରଣ ଲୋକ ଯାଇକି ସଚେତନ ହୁଅନ୍ତି, କିନ୍ତୁ କଠୋର କଟକଣାଟା ବି ମଧ୍ୟ ସବୁ ଭିତରେ ଆସିବା ଦରକାର। ଏଠି ମଧ୍ୟ ଆପଣ ଜାଣିବା ଦରକାର ଯେ କୋଉଭଳି ଭାବେ ରାଲି ହେଇପାରିବ ନାହିଁ, କେତେ ଲୋକଙ୍କୁ ନେଇକି ମିଟିଂ କରାଯାଇପାରିବ, ରାଜନୈତିକ ସଭା, ରାଜନୈତିକ ମିଟିଂ, ଏସବୁ ପ୍ରତି ମଧ୍ୟ ଗୋଟେ କଟକଣା ଲାଗିବା ଦରକାର। କାରଣ ଆପଣ ମୁଁ ପ୍ରଥମରୁ ହିଁ କହିଲି, ଯେମିତିକି ଆମେ ଦେଖିଲେ 25 ତାରିଖ ଦିନ କଟକଣା ଲାଗିଥିଲା, 31 ତାରିଖ ଲାଗିଥିଲା, 1 ତାରିଖ ଲାଗିଥିଲା, କିନ୍ତୁ ମଝିରେ କିଛି ଦିନ ଗ୍ୟାପ୍ ରହିଥିଲା। ତ ସେଇଟା ମଧ୍ୟ ସମସ୍ତେ କହିପାରିବେ ଯେ ନାଇଁ, ରାଜନୈତିକ ଦଳର ମାନେ ମିଟିଂ ଥିଲା ଏବଂ ବହୁତ ଗୁଡେ ଲୋକଙ୍କର ସମାଗମ ହେଇଥିଲା। ତ ସେଇଭଳି ଛୋଟ ଛୋଟ ଜିନିଷକୁ ଆମକୁ ଗୁରୁତ୍ୱ ଦେବାକୁ ପଡିବ। ଏଇଟା ପ୍ରତ୍ୟେକ ମାନେ ରାଜନୀତିର ଉର୍ଦ୍ଧ୍ୱରେ ଯାଇକି ସମସ୍ତେ ଚିନ୍ତା କରିବା ଦରକାର ଯେ ନାଇଁ, କୋଉଭଳି ଭାବରେ ଏଇ ଯୋଉ ଲହରଟା ଆସିଛି ଓମିକ୍ରନ ଏବଂ ଏ ଓମିକ୍ରନର ଯୋଉ ଭୂତାଣୁ, ଏଇଟା କୋଉଭଳି ଭାବରେ ୟା ଦ୍ୱାରା ସାଧାରଣ ଲୋକ ଯୋଉଭଳି ଭାବରେ ଅସୁବିଧାରେ ନ ପଡିବେ। ତ ଆପଣ ଦେଖନ୍ତୁ, ଯଦି ଗୋଟେ ଜାଗାରେ ଆପଣ ଗୋଟେ ମିଟିଂକୁ ମାନେ ଗୋଟେ ଭିଡକୁ ଆପଣ ଆଲାଉ କରୁଛନ୍ତି କି ଯାହା କରୁଛନ୍ତି, ତ ସେଥିରେ ଅନ୍ୟ ଲୋକମାନେ ରାଲି କରିବା ପାଇଁ ସେଇ ଜିନିଷଟାର କୁ ଗୋଟେ ମାନେ ସେମାନେ ପାଉଛନ୍ତି ଯେ ଆରେ, ସେଠି ତ ସେମାନେ ତ କରିପାରୁଛନ୍ତି, ଆମେ କାହିଁକି ନ କରିପାରିବୁ? ତେଣୁ ପ୍ରଥମେ ପ୍ରତ୍ୟେକ ରାଜନୈତିକ ଦଳ ଉପରେ ଆଗ କଟକଣା ଲାଗିବା ଦରକାର।
ରାଲିର ଯୋଉ ଚିତ୍ର ଆସୁଛି ମ୍ୟାଡାମ, ଅତ୍ୟନ୍ତ ଚିନ୍ତାଜନକ। ମୁଁ ଆଲୋଚନା ସାରିବା ପୂର୍ବରୁ ଡକ୍ଟର ଚୌଧୁରୀ, ଆପଣ ଟିକେ ଶେଷ ପ୍ରତିକ୍ରିୟା ନେଇଯିବି। ବର୍ତ୍ତମାନ ଆପଣମାନଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ସଂଖ୍ୟା ବଢିଲାଣି, ହସ୍ପିଟାଲ ଉପରେ ଚାପ ତ ପଡିବ, ଗୋଟେ ବଡ ଚାପ ପଡିବ ସ୍ୱାସ୍ଥ୍ୟ ସେବା ଉପରେ। ତ ଡାକ୍ତରମାନଙ୍କ ଭୂମିକା କଣ ରହିବା ଉଚିତ ଡକ୍ଟର ଚୌଧୁରୀ, ଏବଂ ଯୋଉ କୋଭିଡ ହସ୍ପିଟାଲ ଦାୟିତ୍ୱରେ ଯୋଉ ସଂସ୍ଥା ଗୁଡ଼ିକ ରହିଛନ୍ତି, ସେମାନଙ୍କ ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ?
ଦେଖନ୍ତୁ, ଭୂମିକା ତ ଆମେ ଦିଟି ଲହରୀ ଦେଖି ସାରିଛେ ଏବଂ ଅଲରେଡି ଆପଣ ଯେମିତି କହୁଛନ୍ତି, ସ୍ୱାସ୍ଥ୍ୟ ଭିତ୍ତିଭୂମି ଉପରେ ଚାପ ପଡିବା ଆରମ୍ଭ ହେଲାଣି, ପେସେଣ୍ଟ ମାନେ ଆଡମିସନ ବଢିଲାଣି। ଯେତେବେଳେ ଦୈନିକ ପେସେଣ୍ଟ 5ରୁ 10 ଆଡମିଟ ହଉଥିଲେ, ଏବେ 25ରୁ 30 ଡେଲି ଆଡମିଟ ହଉଛନ୍ତି। ହଁ, ଏଇଟା ଗୋଟେ କଥା, ଲୋକ ଆଇସିୟୁ ଯାଉନାହାନ୍ତି କିମ୍ବା ଏତେ ଗୁରୁତ୍ୱର ହେଇନାହାନ୍ତି। ତେଣୁ ଯାହା ବି ହେଲେ ଯଦି ସଂଖ୍ୟା ଆଗକୁ ବଢେ, ନିଶ୍ଚିତ ଭାବରେ ଚାପ ପଡିବ। ତେଣୁ ସମସ୍ତଙ୍କୁ ମୋ ଅନୁରୋଧ ରହିବ ଯେ ଆମେ ସଂକ୍ରମଣରୁ ବଞ୍ଚିବା। ମୁଁ ସବୁବେଳେ ପାଇଁ ଗୋଟେ କଥା କହିଛି, prevention is better than cure. ଆମେ ସଂକ୍ରମଣରୁ ବଞ୍ଚିଲେ ହିଁ ଆମର ହସ୍ପିଟାଲାଇଜେସନ କମିବ ଏବଂ ହୁଏତ ମୃତ୍ୟୁ ସଂଖ୍ୟା ବି କମି ଯାଇପାରେ। ତେଣୁ ବିଶେଷ କରି ଆମେ
ଜାନୁଆରୀ 1ରେ ଯୋଉଠି 298 ପଜିଟିଭ, ଗତକାଲି 1897 ପଜିଟିଭ ଚିହ୍ନଟ ହୋଇଥିଲା। ଆଜି ଦେଖିବା କି ସଂଖ୍ୟା 2000 ଟପି ଯାଇଛି, 2703 ପଜିଟିଭ ଚିହ୍ନଟ ହୋଇଛନ୍ତି। କରୋନା ଗ୍ରାଫ ଉପରମୁହାଁ ହେଉଛି। ଯୋଉ ମାତ୍ରାରେ ସଂକ୍ରମଣ ବଢୁଛି, ଲାଗୁଛି ଆମ ସ୍ୱାସ୍ଥ୍ୟ ସେବା ଉପରେ ଆଗକୁ ଗୋଟେ ବଡ଼ ଚାପ ନିଶ୍ଚିତ ଭାବରେ ପଡ଼ିବ। ତେଣୁ ଆମ ସମସ୍ତଙ୍କୁ ସତର୍କ ରହିବାର ଆବଶ୍ୟକତା ରହିଛି, ସଚେତନ ରହିବାର ଆବଶ୍ୟକତା ରହିଛି, ସରକାରଙ୍କୁ ମଧ୍ୟ ସହଯୋଗ କରିବାର ଆବଶ୍ୟକତା ରହିଛି। ଧନ୍ୟବାଦ ଡକ୍ଟର ଚୌଧୁରୀ, ଧନ୍ୟବାଦ ପ୍ରୀତିଚନ୍ଦା ମ୍ୟାଡାମ, ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ସମୟ ଶେଷ ହୋଇଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।